ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ସେଇ ପବିତ୍ରମୟ ଦିନରେ ଆମେ ଚିତ୍ରତୋଳା ନଦୀ କୂଳରେ ଆଜି ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମାର ଅବସରରେ ଆମେ ଆସି ପହଞ୍ଚିଥିଲୁ ସେଇ କଟକ ଜିଲ୍ଲା ନେମାଳ ପଦ୍ମବନରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନେ ଏଠାରେ ଦର୍ଶନ କରୁଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଜଗତରନାଥ ଜଗନ୍ନାଥ, କୋଟି ଓଡ଼ିଆର କୈବଲ୍ୟନାଥ ଆଜି ନିଜକୁ ଏଇ ଜାଗାରେ ସ୍ୱୟଂ ପୁରୀରୁ ଆସିଛନ୍ତି, ଯାହାକି ନୀଳାଚଳ ଧାମ ଆଜି ପବିତ୍ରମୟ ସ୍ଥାନକୁ ଆସିଛନ୍ତି। ଏହି ପବିତ୍ରମୟ ସ୍ଥାନ ପଦ୍ମବନକୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏଠାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେଇ ଜଗତର ନାଥ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ, ଯାହାକି ଆଜି ସେଇ ପବିତ୍ରମୟ ଦିନରେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆଜି ଗାଧୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ଆଜିଠାରୁ ଜ୍ୱର ହୋଇଥାଏ, ଅଣସର ଘରେ ମହାପ୍ରଭୁ ରହିଥାନ୍ତି। ଇଏ ସେଇ ଚିତ୍ରତୋଳା ନଦୀ କୂଳର ସେଇ ପବିତ୍ରମୟ ସ୍ଥାନରେ ଆପଣ ଦେଖିପାରୁଥିବେ କେଉଁ ସଂଖ୍ୟାରେ ମା ମାଉସୀମାନେ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଏଠାରେ ନିଜକୁ ସମର୍ପି ଦେଇଛନ୍ତି। ଆଜି ଏଇ ରାତ୍ର ଯାହାକି ସୁନ୍ଦରମୟ, ଏଇ ପବିତ୍ରମୟ ରାତ୍ର, ଏଇ ରାତ୍ରରେ ବିଜୁଳି ଘଡ଼ଘଡ଼ି ବର୍ଷା ହେଉଥିଲା, ତଥାପି ଲୋକମାନେ ଭକ୍ତମାନେ ବହୁ ସଂଖ୍ୟାରେ ଆସିଥିଲେ। ଇଏ ପବିତ୍ରମୟ ସ୍ଥାନରେ ସେଇ ଚିତ୍ରତୋଳା ନଦୀ କୂଳରେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲୁଛି, ଆଜି ପବିତ୍ରମୟ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆପଣ ଦେଖିପାରୁଥିବେ ଭିଜୁଆଲକୁ କି ସୁନ୍ଦର ମହାପ୍ରଭୁ କୋଟି ଓଡ଼ିଆର କୈବଲ୍ୟନାଥ, ଖିଲିପାନଖିଆ ଜଗତର ନାଥ ଜଗନ୍ନାଥ ଆଜି ଏଇ ଜାଗାରେ ସୁନ୍ଦର ଭାବରେ ପୂଜାର୍ଚ୍ଚନା ପାଉଛନ୍ତି।
ବୁଝାଇ କହିବି ଜ୍ଞାନରେ ତୋତେ କରିବୁ ପତନ। ବୁଝାଇ କହିବି ତୋତେ ରାମ କରିବୁ ପତନ। ବୁଝାଇ କହିବି ରାମରେ ତୋତେ କରିବୁ ପତନ। ରାମକୁ କହିଲେ, ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ହଉଛି ରାମଦାସ। ରାମଦାସ କିଏ ନା ଅଚ୍ୟୁତଙ୍କର ନାତି। ଅଚ୍ୟୁତଙ୍କର ପୁତ୍ର ହଉଛି ବ୍ରଜଗଦାଧର। ବ୍ରଜଗଦାଧର ପୁତ୍ର ହଉଛି ରାମଦାସ। ରାମ କହିଲେ, ରାମରେ, ଇଏ ହଉଛି ଗୋପନ କଥା, ତୋତେ ବୁଝାଇ କହୁଛି, ଯେଉଁ ଜ୍ଞାନ ତୋତେ କହିବି କିଛି ରାମରେ, ବୁଝାଇ କହିବି କିଛି ରାମରେ, ବୁଝାଇ କହିବି କିଛି ରାମରେ, ବୁଝାଇ କହିବି କିଛି। କହିଲେ ଦ୍ରୋହୀ ହୋଇବୁ ରାମରେ, କହିଲେ ଦ୍ରୋହୀ ହୋଇବୁ ରାମରେ, କହିଲେ ଦ୍ରୋହୀ ହୋଇବୁ ରାମରେ। ଦେଉଣା ଦିଅଣା। ଇଏ ହଉଛି ଯେଉଁ ଚିତ୍ରୋତ୍ପଳା ନଦୀ, ଏଇଟାରେ ହଉଛି ଚିତ୍ରୋତ୍ପଳା। ଏଇ ଯେଉଁ ପଦ୍ମବନ ବ୍ରହ୍ମଜ୍ଞାନର ଇଏ ହଉଛି କ୍ଷେତ୍ରଭୂମି। ଏ ବ୍ରହ୍ମଜ୍ଞାନର କ୍ଷେତ୍ରଭୂମିରେ ଏ କୋଟି କୋଟି ଜନସଂଖ୍ୟା ଭକ୍ତ ମୋର ଆସି ଏଠାରେ ଲୀଳା ଖେଳା କରିବେ। ଇଏ ହଉଛି କଳି ଯୁଗର ମହିମା। ଅଚ୍ୟୁତ ରାମକୁ କହିଥିଲେ କୋଉଠି ନା ନିଗମ ଭୁବନରେ। କୋଉ ନିଗମ ଭୁବନ ନା ଯେମିତି ଆମେ ବ୍ରହ୍ମଜ୍ଞାନ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହାର ଜ୍ଞାନ ତିଳେ ନାହିଁ ମୂର୍ଖ ବା ବୁଝିବ ବା କାହିଁ।
ଚିତ୍ରତୋଳା ନଦୀ କୂଳର ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ରମୟ ଦିନରେ ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ମହାପ୍ରଭୁ ଆଜି ଏଠାରେ ବିରାଜମାନ ହୋଇଛନ୍ତି। ଏବଂ ଇଏ ଯେହେତୁ ବଜରଙ୍ଗ ବାଲି, ଯାହାକି କଳିଯୁଗର ପ୍ରଖ୍ୟାତ ଦେବତା ବୋଲି ଆମେ ମାନିଥାଉ, ଇଏ ସେଇ ଚିତ୍ରତୋଳା ନଦୀ କୂଳରେ କି ସୁନ୍ଦର ଭାବରେ ପ୍ରତିଭା କରାଯାଇଛି। ଯେଉଁ କଳାକାର କରିଛନ୍ତି ୟାକୁ ସାଧୁବାଦ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ। କି ସୁନ୍ଦର କଳା ରଖିଛନ୍ତି ତାଙ୍କର, କି ସୁନ୍ଦର ଭାବରେ ପ୍ରତିଭା ଏଇ ମହାପ୍ରଭୁ ଆଜି ଯେଉଁ ବଜରଙ୍ଗ ବାଲିଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ଯେଉଁ ବଜରଙ୍ଗ ବାଲିଙ୍କର ଯେଉଁ ପ୍ରତିଭା ରଖାଯାଇଛି ଏଠାରେ। ଇଏ ସେଇ ବାଲିର ଦୃଶ୍ୟ। ଏଇ ବାଲିର ନଦୀ କୂଳରେ, ଚିତ୍ରତୋଳା ନଦୀ କୂଳରେ ସମସ୍ତ ଭକ୍ତମାନେ ନିଜକୁ ସମର୍ପି ଦେଇଛନ୍ତି ଏବଂ ଭଜନ କୀର୍ତ୍ତନର ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିବା ଏଇ ସେଇ ପରିବେଶ ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତ ଦୂରରୁ ଆସିଛନ୍ତି ଏବଂ ନିଜେ ଥକ୍କା ମେଣ୍ଟାଉଛନ୍ତି ଏବଂ ଏଇ ପବନ ବର୍ଷା ହେଉଥିଲା, ତଥାପି ଖାତିର ନ କରି ଭକ୍ତମାନେ ଆସିଛନ୍ତି। ଏବଂ ଏଇ ବାଲିରେ ଏଇ ଯେଉଁ ଶରଧା ଭଳି ବାଲି ଲାଗୁଛି, ଏଇ ଶରଧା ବାଲି ଭଳି ଲାଗୁଥିବା ସେଇ ଚିତ୍ରତୋଳା ନଦୀ ବାଲିରେ, ଯାହାକି 100 ବର୍ଷ ଗଙ୍ଗାଠାରୁ ବି ବଡ଼, ସେଇ ଚିତ୍ରତୋଳା ବାଲିରେ ଆଜି ନିଜକୁ ସମର୍ପି ଦେଇଛନ୍ତି ଏବଂ ବହୁ ଭଗବାନଙ୍କ ରସରେ, ଭଗବାନଙ୍କ ଜ୍ଞାନରେ, ଭଗବାନଙ୍କ ଗୁଣରେ ନିଜକୁ ସମର୍ପି ଦେଇଥିବା ସେଇ କଳିର ମାନବ, ସେଇ କଳି ଯୁଗର ଯେଉଁ ଚାଲିଛି ସବୁ କିଛି ଆଲୋଚନା, ଯାହାକି କଳିର ଶେଷ ସମୟର କରାଳ ରୂପରେ ଘାଣ୍ଟି ହେଉଥିବା ମାନବ ଆଜି ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିନରେ ସେଇ ନେମାଳ ପଦ୍ମବନରେ ସମସ୍ତେ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଏଠାରେ ନିଜକୁ ସମର୍ପି ଦେଇଛନ୍ତି। ଆଜି ସେଇ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଆଜି ଯେମିତି ଲାଗୁଛି ଘୋଷଯାତ୍ରା, ସତେ ଯେମିତି ଇଏ ଶ୍ରୀକ୍ଷେତ୍ର, ସତେ ଯେମିତି ଇଏ ପୁରୀ ଧାମ, ସତେ ଯେମିତି ଇଏ ନୀଳାଚଳ ଧାମ, ଯାହାକି ଯେଉଁ ପଦ୍ମମାନେ ଆଜି ଉଦିତ ହୋଇଛନ୍ତି, ମହାପ୍ରଭୁ ପୁରୀରୁ ଆସିଛନ୍ତି, ସେଇ ନୀଳାଚଳ ଧାମ ଛାଡ଼ିଛନ୍ତି। ଆଜି ସେଇ ପବିତ୍ରମୟ ସ୍ଥାନ ଚିତ୍ରତୋଳା ନଦୀ କୂଳରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏଇ ଯେଉଁ ପବିତ୍ର ଚନ୍ଦନମୟ ସ୍ଥାନରେ ସମସ୍ତ ଭକ୍ତମାନେ ନିଜକୁ ଏକଜୁଟ କରିଛନ୍ତି। ବସୁଧୈବ କୁଟୁମ୍ବକମ୍, ସମସ୍ତେ ଭାଇଚାରା, ସଂସ୍କୃତି, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ସେଇ ଭାତୃଭାବ ସୃଷ୍ଟି ହୋଇଥିବା ସେଇ ଚିତ୍ରତୋଳା ନଦୀ କୂଳର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଇଏ ସୁନ୍ଦର ଭାବରେ ମହାବଜରଙ୍ଗବାଲିଙ୍କର ଯେଉଁ ମୂର୍ତ୍ତି କରାଯାଇଛି, ବହୁତ ଉଚ୍ଚକୋଟୀର ଏବଂ ସାଧୁବାଦ ଦେବାକୁ ପଡ଼ିବ ସେଇ କାରିଗରମାନଙ୍କୁ, ଯେଉଁମାନେ ନିଜର କଳାରେ ନିଜକୁ ଓଡ଼ିଶାର ସୁନାମଧନ୍ୟ ନାମରେ ବିବେଚନା କରିଛନ୍ତି। ଆଉ କିଛି ଭିଜୁଆଲ ଦେଖାଇବା ଏବଂ ଅନେକ ମୂର୍ତ୍ତି ରହିଛି, ଜଗନ୍ନାଥ ଠାରୁ ଆରମ୍ଭ କରି ଶିବ ଶଙ୍କର, ଭୋଳା ଶଙ୍କର ପର୍ଯ୍ୟନ୍ତ ଏବଂ ସମସ୍ତ ଦେବାଦେବୀ ଏଇ ବାଲିରେ ଆକୃତି କରିଥିବା ସେଇ ଭକ୍ତମାନେ ନିଜକୁ ସମର୍ପିତ ବାଲିରେ, ସେଇ ଶରଧା ବାଲି ଭଳି ଲାଗୁଥିବା ସେଇ ଚିତ୍ରତୋଳା ବାଲିରେ ନିଜର କଳାରେ, ନିଜର କଳାର ଗାରିମାରେ ଲୋକମାନଙ୍କୁ ମୁଗ୍ଧ କରିଥିବା ସେଇ ପ୍ରତିଷ୍ଠିତ ବ୍ୟକ୍ତି ଆମ ସହିତ ଅଛନ୍ତି ଏବଂ ଭାଇ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ନାଁ ଜାଣିବା, କିଭଳି ଭାବରେ କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ ଯେଉଁ ବାଲିର କାର୍ଯ୍ୟକ୍ରମ ହେଇଛି, କି ସୁନ୍ଦର ଭାବରେ ଯେମିତି ସତରେ ଲାଗୁଛି ସ୍ୱୟଂ ଜଗନ୍ନାଥ ଯେମିତି ନିଜକୁ ଦର୍ଶନ ଦେଉଛନ୍ତି ଆମକୁ, ଜଗାଡୋଳା ଅନେଇଛନ୍ତି ଅବଲୋକ ନୟନରେ ଆମକୁ। ଆଜ୍ଞା, ଆପଣଙ୍କ ନାଁ?
ଗୌତମ ମହାପାତ୍ର।
ଆଚ୍ଛା, ଘର?
ପାରାଦୀପ ନୂଆଗଡ଼।
ପାରାଦୀପରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ବାଲିରେ କରିଛନ୍ତି, ପ୍ରତିବର୍ଷ ଆସିଥାନ୍ତି ନା?
ଆଜ୍ଞା, ମୁଁ ପ୍ରତିବର୍ଷ 14 ବର୍ଷ ହେଲାଣି।
14 ବର୍ଷ ହେଲାଣି। ତ ଏଇ ଯେଉଁ ପାରିଶ୍ରମିକ କିଛି ଆପଣଙ୍କୁ ମିଳୁଛି ଏ ବାବଦରେ?
ନାଇଁ ଆଜ୍ଞା, ମୁଁ ଏମିତି ଠାକୁରଙ୍କ ପାଇଁ ଆସେ ଯେତେବେଳେ ଭକ୍ତିରେ ଅଟୋମେଟିକ୍ ସେ।
ଆଚ୍ଛା, ଆଉ କୋଉଠି ସବୁ ଆପଣ ଏମିତି କଳା କରିଥାନ୍ତି? କେବଳ ବର୍ଷକୁ ଥରେ ଏଇଠିକି ଆସିଥାନ୍ତି ଏବଂ ଏଇଠି ହିଁ କରିଥାନ୍ତି?
ଆଜ୍ଞା।
ଆଚ୍ଛା, ତ ଆମ କ୍ୟାମେରା ଆଡ଼କୁ ଅନେଇବେ ନିଶ୍ଚିତ ଭାବରେ। ହଁ, ତ ଆମର ଏଇ ଯେଉଁ ବର୍ଷକୁ ଥରେ ଏଇଠିକି ଆସିଥାନ୍ତି ଏବଂ ଆପଣ ଆସିଲେଣି କେତେବେଳୁ?
ମୁଁ 6ଟା ହେବ ପ୍ରାୟ ଆସେ।
ସକାଳ 6ଟାରୁ?
ନାଇଁ, ସନ୍ଧ୍ୟା।
ସନ୍ଧ୍ୟା 6ଟାରୁ।
ଆଜ୍ଞା।
ବହୁ କମ୍ ସମୟ ମଧ୍ୟରେ ଆସିଛନ୍ତି ଏବଂ ବହୁ କମ୍ ସମୟ ମଧ୍ୟରେ ମଧ୍ୟ ଏ ମୂର୍ତ୍ତିକୁ କରିଛନ୍ତି ଏବଂ ବାଲିରେ, ଏବଂ 14 ବର୍ଷ ଧରି ପାରାଦୀପରୁ ଆସୁଛନ୍ତି ଏବଂ ଏଇ ମହାପ୍ରଭୁଙ୍କ ବାଲିରେ ନିଜକୁ ସମର୍ପି ଦେଉଛନ୍ତି, ଭକ୍ତି ସାଗରରେ ନିଜକୁ ଭିଜେଇ ଦେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ କରିଦେଉଛନ୍ତି। ନିଶ୍ଚିତ ଭାବରେ ଏ ସୁନ୍ଦର କାରୁକାର୍ଯ୍ୟର ତୁଳନା ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଅନେକ ଅନେକ ଧନ୍ୟବାଦ ଏବଂ ଭାଇଙ୍କୁ, ଯାହା ହଉ ତାଙ୍କର କଳା ଏଇ ସଂସ୍କୃତିକୁ ବଞ୍ଚେଇ ଉଜ୍ଜୀବିତ କରି ରଖିଥାଉ। ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଆଜି ସମସ୍ତେ ଲାଗିଛନ୍ତି, ସେଇ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏଇ ଚିତ୍ରତୋଳା ବାଲିରେ ଲୋକାରଣ୍ୟ ହୋଇପଡ଼ିଛି, ଭକ୍ତ ସମାଗମରେ ଉଛୁଳି ପଡ଼ୁଛି ସେଇ ପବିତ୍ରମୟ ସ୍ଥାନ। ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ସେଇ ନେମାଳ ପଦ୍ମବନର ସେଇ ପବିତ୍ରମୟ ସ୍ଥାନରେ ଆମେ ଥିଲୁ ଏବଂ ସମସ୍ତେ ଏକା ସ୍ୱରରେ ଡାକୁଛନ୍ତି ମହାପ୍ରଭୁକୁ, ଜୟ ଜଗନ୍ନାଥ। ସମସ୍ତେ ଲାଗିଛନ୍ତି ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହୁଁ ଦୂରରୁ ଆସିଛନ୍ତି। ଯାହା ହଉ, ଜଗନ୍ନାଥଙ୍କର କି ଲୀଳା, ଜଗନ୍ନାଥଙ୍କର କି ଆଜିର ଯେଉଁ ଦିନ ପବିତ୍ରମୟ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମାର ଦିନ। କୈବଲ୍ୟ ମଣ୍ଡପ ଆପଣ ଦେଖୁଛନ୍ତି, ସେଇ ମାହାଙ୍ଗା କଟକର ସେଇ କୈବଲ୍ୟ ମଣ୍ଡପ। ଆମେ ସେ ପରିସର ଭିତରକୁ ଯିବା ଏବଂ ଆଜି ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିନରେ ଆଜି ଏଇ ଯେଉଁ ପବିତ୍ରମୟ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ। ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ସେଇ ଭିଜୁଆଲକୁ, କି ସୁନ୍ଦର ଭାବରେ ସମସ୍ତଙ୍କର ଫଟୋ ଶିଷ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଇଏ ସେଇ ପବିତ୍ରମୟ ସ୍ଥାନ। ଆପଣଙ୍କୁ ମୁଁ ଦେଖାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଫଟୋ ଶିଷ୍ୟ ଏବଂ ଜୀବ ଗୋସ୍ୱାମୀ, ସ୍ୱାମୀ ସ୍ୱରୂପାନନ୍ଦ, ସନ୍ତ ଭୀମଭୋଇ, ବ୍ରହ୍ମ ବାବା ଏବଂ ବିଶ୍ୱ ରବୀନ୍ଦ୍ରନାଥ ଠାକୁର, ଆଦି ଶଙ୍କରାଚାର୍ଯ୍ୟ ଏବଂ ବାବା ଓଷା ବ୍ରାଡ ଓଷା, ମହର୍ଷି ମହେଶ ଯୋଗୀ, ନାନା ବାନାର୍ଜୀ, ମୟା ବାବା ଏବଂ ସିଂହାସନ ମହାରାଜ ଏବଂ ଏମିତି ବହୁତ କିଛି ଅନେକ ଆପଣ ଦେଖିପାରିବେ ଏଠାରେ। ମହର୍ଷି ବଶିଷ୍ଠ, ମହିମା ଗୋସ୍ୱାମୀ, ଶୂନ୍ୟ ମନ୍ଦିର ପୂଜ୍ୟ ପୂଜକ ବାବା ବଳିଆ ଏବଂ ମହାପୁରୁଷ ଅରକ୍ଷିତ ଦାସ, ସନ୍ତ ତୁକାରାମ, ମହର୍ଷି ଭୃଗୁ ଏବଂ ଆପଣ ଦେଖିପାରୁଥିବେ ସେଇ ପରିସରକୁ ମୁଁ ଅଛି। ଆପଣ ଦେଖନ୍ତୁ, ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଯେଉଁ ଫଟୋ ଶିଷ୍ୟ ସବୁ ଏଠାରେ ପୂଜାର୍ଚ୍ଚନା ପାଉଛି। କେଉଁଠୁ ଆସିଛନ୍ତି?
କଟକରୁ ଭାଇ।
ଆଚ୍ଛା, କଟକରୁ ଆସିଛନ୍ତି ଏବଂ ସନ୍ତୋଷ ଭାଇ ଏବଂ ପୁରୀ ଯାଇଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଏବଂ ସେଠି ମହାପ୍ରଭୁଙ୍କୁ ଆପଣ ପ୍ରତିବର୍ଷ ଯାଇଥାନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା ପ୍ରଭୁ।
ଆଚ୍ଛା, କେତେ ଭଳି ସଂଖ୍ୟାରେ ଭକ୍ତ ଥିଲେ ସେଠି?
ଭକ୍ତ ଆଜ୍ଞା ଅସଂଖ୍ୟ ସଂଖ୍ୟାରେ ଭକ୍ତ। ଭକ୍ତଙ୍କ ଗଣତି ନାହିଁ। ପ୍ରଭୁଙ୍କ ଦର୍ଶନ ଆନନ୍ଦମୟ ଦର୍ଶନ। ପ୍ରଭୁଙ୍କର ଖାଲି ଆଜ୍ଞାମାଳ ନେଇ ଆସିବା ପାଇଁ ମୁଁ କଟକରୁ ଯାଇଥିଲି ପୁରୀ। ସେଠୁ ଆଜ୍ଞାମାଳ ଆଣି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲି। ଆପଣମାନେ ଏଠି ଦେଖାହେଲେ ଏଇ ଚିତ୍ରତୋଳା ନଦୀ, ଏଠି ବି ହଜାର ହଜାର ଭକ୍ତ, ଦେଖିକି ବହୁତ ଆନନ୍ଦ ଲାଗୁଛି। ଏଥିପାଇଁ ମୁଁ ଆପଣଙ୍କୁ ମହାପୁରୁଷଙ୍କୁ ଦେଇ ସାରିଲା ପରେ ଯେଉଁ ତୁଳସୀ ମହାପୁରୁଷଙ୍କ ପାଖରୁ ଆଣିଥିଲି, ଆପଣଙ୍କୁ ପୁରୀର ଟିକେ ପ୍ରସାଦ ଆଉ ମହାପ୍ରଭୁଙ୍କ ତୁଳସୀ ଆପଣଙ୍କୁ
ମୋ ହାତରେ ସମର୍ପି ଦେଇଥିବା ସେଇ ମହାପ୍ରସାଦ, ଯାହାକି ପୁରୀର ସେଇ ଭଗବାନଙ୍କର ଜଗତର ନାଥ ଜଗନ୍ନାଥଙ୍କର ପ୍ରସାଦ ଏବଂ ସେଇ ତୁଳସୀ, ଯାହାକି ମହାପୁରୁଷଙ୍କର ତୁଳସୀ ମୋ ହାତରେ ସମର୍ପି ଦେଇଛନ୍ତି। ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ସେଇ କୋଟି ଓଡ଼ିଆରେ କୈବଲ୍ୟନାଥଙ୍କର ଯେଉଁ ପବିତ୍ରମୟ ଦିନ, ଶ୍ରୀକ୍ଷେତ୍ର ଭଳି ଲାଗୁଥିବା ସେଇ ଚନ୍ଦନମୟ ମାଟି, ସେଇ ପୁଣ୍ୟାତ୍ମା ମାଟି, ସେଇ ପବିତ୍ରମୟ ମାଟି, ସେଇ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର ଏଇ ଦେବସ୍ନାନ ପୂର୍ଣ୍ଣିମାର ଏଇ ଭକ୍ତ ସମାରୋହରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଜଗତନାଥ ଜଗନ୍ନାଥ। ମୁଁ ଏତିକି ହିଁ କାମନା କରିବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୋଟି ଓଡ଼ିଆରେ କୈବଲ୍ୟନାଥଙ୍କୁ ନିଜ ପାଖରେ ସମର୍ପି ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ବୋଲାନ୍ଦ କୁମାର।
ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଘୋଷଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ମହାପ୍ରଭୁଙ୍କର ଯେଉଁ ଆଜି ଜାତ, ପବିତ୍ରମୟ ଜାତ, ଇଏ ସେଇ ପରିସର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭକ୍ତମାନେ ଆସିଛନ୍ତି ଏବଂ ନିଜକୁ ସମର୍ପି ଦେଉଛନ୍ତି। ଇଏ ସେଇ ପରିସର, ଜ୍ୟେଷ୍ଠ ପୂର୍ଣ୍ଣିମା ଆଜି ସେଇ ପବିତ୍ର ଦିନରେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି, ଇଏ ନିଶ୍ଚିତ ଭାବରେ ନିଆରା। ଆପଣ ଦେଖିପାରୁଥିବେ ଆଲୋକମାଳାରେ ସୁସଜ୍ଜିତ ଭାବରେ ତାଙ୍କ ଦର୍ଶନ କରିବେ ଏବଂ ଭଗବାନଙ୍କୁ ନିଜ ମାନସିକ ରଖିବେ। ଭଗବାନଙ୍କ କତିରେ ପୂଜାର୍ଚ୍ଚନା ଚାଲିବ। ସକାଳୁ ସନ୍ଧ୍ୟା ଯାଏଁ ଚାଲିଥିଲା। ଲୋକମାନଙ୍କର ଭିଡ଼ ଲାଗିଛି, ଭକ୍ତମାନେ କାହୁଁ ଦୂରରୁ ଆସୁଛନ୍ତି। ନିଜର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ଅଗାଢ଼ ବିଶ୍ୱାସ, ଅଗାଢ଼ ପ୍ରେମ, ଅଗାଢ଼ ଭ୍ରାତୃତ୍ୱ, ଇଏ ନିଶ୍ଚିତ ଭାବରେ ନିଆରା। ହୁଳାହୁଳି ଶଙ୍ଖନାଦରେ ପ୍ରକମ୍ପିତ ହେଉଥିବା ଏ ସେଇ ପରିସର ଆପଣ ଦେଖିପାରୁଥିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଇଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସେଇ ପଦ୍ମବନ, ଆଜି ସେଇ ପବିତ୍ରମୟ ଲୋକାରଣ୍ୟ ହୋଇପଡ଼ିଥିବା ଏ ସେଇ ପବିତ୍ରମୟ ସ୍ଥାନ।